ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ଚୋରି ହୋଇଥିବା ପାଞ୍ଚ ମୋଟର ସାଇକେଲ ସହିତ ଏକ ଲେଡିଜ୍ ସାଇକେଲକୁ ଜବତ କରିଛି ତିହିଡ଼ି ପୋଲିସ। ବାଇକ୍ ଚୋରି ଅଭିଯୋଗରେ ତିନି ପେସାଦାର ଚୋରକୁ ଗିରଫ କରିଛି ତିହିଡ଼ି ପୋଲିସ। ସୂଚନା ଅନୁସାରେ, ଗତ 18 ତାରିଖରେ କାଳି ପଡ଼ିଆରୁ ଏକ ପଲସର ମୋଟର ସାଇକେଲ ଚୋରି ହୋଇଥିବା ନେଇ ଭାଟପଡ଼ାର ସନ୍ତୋଷ ନାୟକ ଥାନାରେ ଏତଲା ଦେଇଥିଲା। ଉକ୍ତ ରିପୋର୍ଟ ଆଧାରରେ ପେସାଦାର ଚୋର ବଉଳପାଳ ଗ୍ରାମର ମୁକୁରୁ ଦାସ ଏବଂ ତାଳପଦା ଗ୍ରାମର ରାଜା ନାୟକଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ବାଲେଶ୍ୱରରେ ବିକ୍ରି କରିଥିଲେ ବୋଲି ମାନିଥିଲେ। ଉକ୍ତ ବୟାନ ଆଧାରକୁ ଭିତ୍ତି କରି ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ତିହିଡ଼ି ଥାନା ଆଇଆଇସି ସଫଳ ହୋଇଛି। ଅଭିଯୁକ୍ତ ହେଲେ ତିହିଡ଼ି ଥାନା ଅନ୍ତର୍ଗତ ବଉଳପାଳ କେଳାସାହିର ମୁକୁର ଦାସ ଓରଫ ସିମୁନ, ତାଳପଦା ଗୟାଧର ନାୟକ ପୁଅ ରାଜା ନାୟକ ଏବଂ ବାଲେଶ୍ୱର ଜିଲ୍ଲା ସିଙ୍ଗଲ ଗ୍ରାମର ଶଙ୍କର ମଣ୍ଡଳ ବୋଲି ଜଣାପଡ଼ିଛି। ତିହିଡ଼ି ଥାନା ଗିରଫ ପରେ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ମୋଟର ସାଇକେଲ ସଂକ୍ରାନ୍ତରେ ତଦନ୍ତ ଆରମ୍ଭ କରିଛି। ଚୋରି ଗାଡ଼ିକୁ ଅଳ୍ପ ଦରରେ ବିକ୍ରି କରୁଛନ୍ତି ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ତିହିଡ଼ି ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଏନେଇ ଆଇଆଇସି ଚିନ୍ତାରେ। ଧରା ହୋଇଥିବା ଚୋରଙ୍କୁ କେସ୍ ନମ୍ବର 301/27 8 25ରେ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 303, 17/2, 3/5 ବଳରେ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24।